ଶ୍ରୀକ୍ଷେତ୍ରରେ ଚାଲିଛି ଶ୍ରୀଜିଉଙ୍କ ପ୍ରସିଦ୍ଧ ଝୁଲଣ ଯାତ୍ରା। ଶ୍ରୀମନ୍ଦିରରେ ଏହି ଯାତ୍ରା ମହାସମାରୋହରେ ପାଳିତ ହେଉଥିବା ବେଳେ ଶ୍ରୀକ୍ଷେତ୍ରରେ ଥିବା ମଠବାଡ଼ିଗୁଡ଼ିକରେ ମଧ୍ୟ ଏହି ମହୋତ୍ସବକୁ ବେଶ୍ ଧୁମଧାମରେ ପାଳନ କରାଯାଉଛି। ଏହି ଯାତ୍ରାରେ ରାଧାକୃଷ୍ଣ ଝୁଲଣ କୁଞ୍ଜରେ ରହି ଦୋଳି ଖେଳୁଥିବା ବେଳେ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ସହ ବିଭିନ୍ନ ମଠମାନଙ୍କୁ ଯାଇ ଏହି ଉତ୍ସବର ମଜା ଉଠାଉଛନ୍ତି।
ଶ୍ରୀକ୍ଷେତ୍ରରେ ଚାଲିଛି ଶ୍ରୀଜିଉଙ୍କ ଝୁଲଣ ଯାତ୍ରା। ଏହି ଯାତ୍ରାରେ ରାଧାକୃଷ୍ଣଙ୍କର ଦାମ୍ପତ୍ୟ ଲୀଳାର ପରିପ୍ରକାଶ ହୋଇଛି। ସହରର ବୈଷ୍ଣବପନ୍ଥୀ ମଠ ମନ୍ଦିରଗୁଡ଼ିକ ସହ ଶ୍ରୀମନ୍ଦିରରେ ଏହି ଯାତ୍ରା ବେଶ୍ ଆନନ୍ଦ ଉତ୍ସାହର ସହ ପାଳନ କରାଯାଉଛି। ଶ୍ରୀକୃଷ୍ଣଙ୍କ ଅବତାର ଭାବେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ମଦନମୋହନ, ଶ୍ରୀଦେବୀ, ଭୂଦେବୀ ଏହି ଯାତ୍ରାରେ ଭାଗ ନେଇଛନ୍ତି। ଶ୍ରୀମନ୍ଦିର ପରିସରରେ ଥିବା ଝୁଲଣ ମଣ୍ଡପକୁ ଆକର୍ଷଣୀୟ ଭାବେ ସଜ୍ଜିତ କରାଯାଇ 7 ଦିନ ପର୍ଯ୍ୟନ୍ତ ଚାଲେ ଏହି ଯାତ୍ରା। ଏହି ଉତ୍ସବରେ ଝୁଲଣ ମଣ୍ଡପରେ ରାଧାକୃଷ୍ଣଙ୍କୁ ବସାଯାଇ ଦୋଳି ଖେଳିବାର ପରମ୍ପରା ରହିଛି।
ବହୁତ ଖୁସି ଲାଗୁଛି, ରାଧାକୃଷ୍ଣ ଦୋଳିରେ ଝୁଲୁଛନ୍ତି। ବହୁତ ସୁନ୍ଦର ସାଜସଜ୍ଜା ହୋଇଛି। ଆଜି ମନ୍ଦିରରେ ବି ଝୁଲଣ ପର୍ବ ଆରମ୍ଭ। ଏଇଟା କିଛି ଅଳ୍ପ ଦିନ ପାଇଁ ହୋଇଥାଏ, 7 ଦିନ ଖଣ୍ଡେ। ତ ବହୁତ ଖୁସି ଲାଗୁଛି।
ଯେଉଁ ବୃନ୍ଦାବନ ବିହାରୀ ଭଗବାନ କୃଷ୍ଣଚନ୍ଦ୍ରଙ୍କର ବୃନ୍ଦାବନରେ ଯେଉଁ ରାସ ଚାଲିଥିଲା, ଆଜି ଶ୍ରୀକ୍ଷେତ୍ର ଧାମରେ ଜଗନ୍ନାଥ ମହାପ୍ରଭୁ ନୀଳାଚଳ ଧାମରେ ଆଜି ଏ ପବିତ୍ର ପୀଠର ପବିତ୍ର ଜାଗାରେ ଆଜି ଅମ୍ବୁଦି ସମୁଦ୍ରର ତଟଦେଶରେ ଶଙ୍ଖ କ୍ଷେତ୍ରରେ ଆଜି ପ୍ରଭୁଙ୍କର ଭାବବିହ୍ୱଳ ରାସ ଆଜି ଝୁଲଣ ଯାତ୍ରା ଆଜି ଚାଲିଅଛି।
ସେହିପରି ପୁରୀର ବିଭିନ୍ନ ମଠ ଓ ରାଧାକୃଷ୍ଣ ମନ୍ଦିର ମାନଙ୍କରେ ଏହି ଯାତ୍ରାକୁ ଆକର୍ଷଣୀୟ ଭାବେ ପାଳନ କରାଯାଉଛି। ଝୁଲଣ ମଣ୍ଡପଗୁଡ଼ିକୁ ସୋଲ, ଜରି ଓ ଜମ୍ବୁରରେ ସଜ୍ଜିତ କରାଯାଇଥିବା ବେଳେ ବିଭିନ୍ନ ରଙ୍ଗର ଆଲୋକସଜ୍ଜା ମଧ୍ୟ କରାଯାଇଛି। ପୁରୀର ଜିଅର ସ୍ୱାମୀ ମଠ, ଉତ୍ତର ପାର୍ଶ୍ୱ ମଠ, ଗୌଡ଼ିଆ ମଠ ସହ ଜଗନ୍ନାଥ ବଲ୍ଲଭ ମଠରେ ବେଶ୍ ଧୁମଧାମରେ ପାଳନ ହେଉଛି ଝୁଲଣ ମହୋତ୍ସବ। ବିଭିନ୍ନ ମଠଗୁଡ଼ିକରେ ନୃତ୍ୟ, ସଙ୍ଗୀତ ଓ ପ୍ରବଚନ ଇତ୍ୟାଦି କାର୍ଯ୍ୟକ୍ରମ ମଧ୍ୟ ଚାଲୁଛି। ରାଧାକୃଷ୍ଣଙ୍କର ଅପୂର୍ବ ଲୀଳାର ପ୍ରତୀକ ଭାବେ ଏହି ଝୁଲଣ ଯାତ୍ରା ଭକ୍ତଗଣଙ୍କୁ ବେଶ୍ ଆକର୍ଷିତ କରିଛି।
ଦଶମୀ ଠାରୁ ପ୍ରତିପଦା ପର୍ଯ୍ୟନ୍ତ 7 ଦିନ ଧରି ଏ ଉତ୍ସବ ଅନୁଷ୍ଠିତ ହେବ। ଝୁଲଣରେ ମହାପ୍ରଭୁ ମଦନମୋହନ, ରାଧାରାଣୀ, ମହାଲକ୍ଷ୍ମୀ ଆସି ବିରାଜମାନ କରିସାରିଲେଣି। ଯେପରି ଶ୍ରୀମନ୍ଦିରରେ ଭୂଦେବୀ ଶ୍ରୀଦେବୀଙ୍କ ସହିତ ମଦନମୋହନ ଆସିଥାନ୍ତି, ମଠରେ ମଧ୍ୟ ସେଇଭଳି ଭାବରେ ବିରାଜିତ ଅଛନ୍ତି ଆଜି ଝୁଲଣ ବେଦୀରେ ମହାପ୍ରଭୁ।
ଭଗବାନ ଶ୍ରୀକୃଷ୍ଣଙ୍କର ମହାରାସ ଅବସରରେ ଯେଉଁ ମିଳନ ଆଉ ବିଚ୍ଛେଦ ରହିଥିଲା, ସେଇ ମିଳନ ବିଚ୍ଛେଦ ସମୟ ବିଚ୍ଛେଦର ଦୁଃଖରେ ମର୍ମାହତ ହୋଇକରି ଯେତେବେଳେ ପୁନଃ ଭଗବାନଙ୍କର ଦର୍ଶନ ପାଇଛନ୍ତି, ସେମାନେ ଆତ୍ମହରା ହେଇଯାଇଛନ୍ତି ଏବଂ ଭଗବାନଙ୍କୁ ନେଇକରି, ରାଧାକୃଷ୍ଣଙ୍କୁ ନେଇକରି ସେମାନେ ବିଭିନ୍ନ ପ୍ରକାର ଆନନ୍ଦ ଉତ୍ସବ କରିଥିଲେ। ଝୁଲଣ ହେଉଛି ସେଥିମଧ୍ୟରୁ ଅନ୍ୟତମ।
ଏହି ଝୁଲଣ ଯାତ୍ରା ବୈଷ୍ଣବପନ୍ଥୀମାନଙ୍କର ଏକ ପ୍ରମୁଖ ଯାତ୍ରା। ତେବେ ଶ୍ରୀକ୍ଷେତ୍ର ବୈଷ୍ଣବ କ୍ଷେତ୍ର ହୋଇଥିବାରୁ ଏହି ଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।